ରାଜା ଦଶରଥଙ୍କର ମସ୍ତକରେ ବଜ୍ର ପଡ଼ିଲା ଭଳି ଲାଗିଲା। କହିଲେ, ରାଣୀ, ତମେ କଣ କହୁଛ?
ହଁ। ହଁ, ମୁଁ ସେଇ କଥା।
ତାମାନେ ତମେ କହୁଛ ରାମ ଯିବ 14 ବର୍ଷ ବନବାସ?
ବନବାସ।
ନା, ଅସମ୍ଭବ।
ବାବା।
ପାରିବିନି ମୁଁ।
ହଁ।
ଏତେ ବଡ ବର ମୁଁ କଦାପି ତୁମକୁ ସମର୍ପଣ କରିଦେଇ ପାରିବି ନାହିଁ।
ସତ୍ୟ କରିଛ ତୁମେ ମୋ ନିକଟରେ, ସତ୍ୟ ଭଗ୍ନ ହେଇଯିବ।
ନା।
ସବୁ କଥା ବିଚାର କରି କର।
କଦାପି ତୁମ କଥା ମୁଁ ରକ୍ଷା କରିପାରିବି ନାହିଁ।
ହଁ।
ତା ପରିବର୍ତ୍ତେ ତମେ ଯାହା ମାଗିବ, ଅକୁଣ୍ଠିତ ଚିତ୍ତରେ ମୁଁ ତୁମକୁ ସମର୍ପଣ କରିବି।
ମୋର ଆଉ କିଛି ଦରକାର ନାହିଁ, ସେଇ ଗୋଟିଏ ବର ମୋର, ଏଇ ଗୋଟେ ଦରକାର।
କୈକେୟୀ ରାଣୀ ଶୁଣିଲେ, କହିଲେ, ସ୍ୱାମୀ, ଆପଣ ପୁରା ସତ୍ୟବଦ୍ଧ। କହିଲେ, ରଘୁକୁଲ ରୀତି ସଦା ଚଲି I.
Shriram ଜୟ ରାମ ଜୟ ଜୟ ରାମ।
ରଘୁକୁଲ ରୀତି, ରଘୁକୁଲ ରୀତି ସଦା ଚଲି I.
Shriram ଜୟ ରାମ ଜୟ ଜୟ ରାମ।
ପ୍ରାଣ ଯାଇ ପରବଚନ ନ ଯାଇ।
ସଙ୍କଟ ମୋଚନ ଜୟ ହନୁମାନ।
କହିଲେ, ସ୍ୱାମୀ, ରଘୁବଂଶର ନିୟମ ହେଉଛି ବଚନ ରକ୍ଷା କରିବା। ସେଇ ପବିତ୍ର ରଘୁବଂଶରେ ଆପଣ ଜନ୍ମ ହେଇଛନ୍ତି। ଆପଣଙ୍କ ପାଖ ମୋ ସତ୍ୟ ଆଜି ଆପଣ ରକ୍ଷା କରିବା ପାଇଁ ପଡ଼ିବ। ଆପଣ କହିଛନ୍ତି ରାମ 14 ବର୍ଷ ବନବାସ ଯିବ, ଆପଣ ମୋତେ ବର ପ୍ରଦାନ କରନ୍ତୁ। ପରିସ୍ଥିତି ବାଧ୍ୟ କରୁଛି ଦଶରଥ ରାଜାଙ୍କୁ। ରାଜା ଥିଲେ ଜଣେ ସ୍ତ୍ରୈଣ, ନାରୀ ବୁଦ୍ଧିରେ ସତ୍ୟ କରିଦେଇଛନ୍ତି। କହିଲେ, ଠିକ ଅଛି। ରାତି ପାହିଲେ ରାମ ଯିବ ଆଜ୍ଞା 14 ବର୍ଷ ବନବାସ। ଯେତେବେଳେ ଅଯୋଧ୍ୟା ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଲ ତିଲକ ରାଘବେନ୍ଦ୍ର ସରକାର ଏ ସମସ୍ତ କଥାକୁ ଶୁଣିଲେ, ନିଜେ ଆଜ୍ଞା ବନବାସୀ ବେଶରେ ନିଜକୁ ସଜେଇ ଦେଇଛନ୍ତି। ବଳକଳ ପରିଧାନ କରି ରାମ ଭଗବାନ ପିତାମାତାଙ୍କ ପାଖରୁ ବିଦାୟ ନେଇ ବନବାସ ଯିବା ପାଇଁ ବାହାରିଛନ୍ତି।
ବାବା।
ଶୁଣିଲେ ସତୀ ସ୍ୱାଧୀ ପତିବ୍ରତା ନାରୀ ସୀତା ମା, ସ୍ୱାମୀ ଆଜି ବନବାସ ଯାଉଛନ୍ତି। ନାରୀମାନଙ୍କର ଧର୍ମ ସ୍ୱାମୀ ପଦ ଅନୁଗାମୀ ହେବା ଉଚିତ। ପ୍ରତ୍ୟେକ ନାରୀମାନଙ୍କର ଇଏ ହେଉଛି କର୍ତ୍ତବ୍ୟ, ଇଏ କର୍ତ୍ତବ୍ୟକୁ ପାଳନ କରିବା ଉଚିତ। କିନ୍ତୁ ଆଜି ସାମ୍ପ୍ରତିକ ସମାଜରେ ସ୍ୱାମୀ ଯଦି ଭଲରେ ମନ୍ଦରେ ସ୍ତ୍ରୀକୁ ପଦେ କଥା କହୁଛି, ସ୍ତ୍ରୀ ସ୍ୱାମୀଙ୍କ କଥା ମାନୁଛି କି ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ଗୁରୁ।
ନା?
ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର, ସମ୍ବଲପୁର ବରପାଲି ଅଞ୍ଚଳର କବି, ସୁନ୍ଦର ପଦଟିଏ ପ୍ରମାଣ ଦେଲେ। କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ
ଗୁରୁ ସ୍ୱାମୀ ପରମ ବାନ୍ଧବ।
ଏଇ ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ଆଉ ଅର୍ପି କରୁଥିବୁ କର୍ମ, ଅର୍ପି କରୁଥିବୁ
ଅର୍ପି କରୁଥିବୁ।
କେଶୁ।
ଆଜ୍ଞା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପି କରୁଥିବୁ କର୍ମ। ପ୍ରତ୍ୟେକ ନାରୀମାନଙ୍କ ପାଇଁ ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ଈଶ୍ୱର, ସ୍ୱାମୀ ହେଉଛନ୍ତି ତାଙ୍କର ସବୁ କିଛି। ସ୍ୱାମୀ ଥିବା ନାରୀ କୌଣସି ମଠକୁ ଯିବା ଆବଶ୍ୟକ ନାହିଁ, କୌଣସି ମନ୍ଦିରକୁ ଯିବା ଆବଶ୍ୟକ ନାହିଁ। ଏକମାତ୍ର ସ୍ୱାମୀଙ୍କର ପଦ ସେବା କଲେ ପ୍ରତ୍ୟେକ ନାରୀ ସଂସାର ସାଗର ଉଦ୍ଧାର ହେଇଯାଏ। ତେଣୁ ଏଇ ନ୍ୟାୟରେ ସେଦିନ ସତୀ ସ୍ୱାଧୀ ପତିବ୍ରତା ପତ୍ନୀ ଜନକ ନନ୍ଦିନୀ ଚିନ୍ମୟୀ ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଅଯୋନି ସମ୍ଭବା ମା ସୀତା ସ୍ୱାମୀଙ୍କ ସହିତ ବନଗାମୀ ହେବା ପାଇଁ ବାହାରିଲେ। କୌଶଲ୍ୟା ମାତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମାତା, ମୁଁ ଆଜି ବନବାସ ଯିବା ପାଇଁ ବାହାରିଛି, ତମେ କ'ଣ ମୋତେ ଆଶୀର୍ବାଦ ଦେବନି? ତମେ ମୋର ମା, ଶାଶୁ ମା, ତମେ ତମଠାରୁ ଆଶୀର୍ବାଦ ନ ନେଲେ ମୁଁ ବନବାସ ଯାଇପାରିବି ନାହିଁ। ମା ସୀତା ସେଦିନ କୌଶଲ୍ୟା ମା ସୀତାଙ୍କୁ କହିଥିଲେ, ବୈଦେହୀ ସବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିପିନରେ ପିନ,
ବାବା।
ବିପିନରେ ପିନ,
ବିପିନରେ ପିନ,
ବିପିନରେ ପିନ,
ଉରଜ ପୂର୍ବ
ଉରଜ ପୂର୍ବ,
ଦ୍ରବ୍ୟ ଦେଖି ନ ମାଗିବୁ,
ଦ୍ରବ୍ୟ ଦେଖି ନ ମାଗିବୁ,
ଏଇ ବେନି ସହୋଦର
ବେନି ସହୋଦର,
ମଧ୍ୟରେ ଆଦର,
ଏ ମଧ୍ୟରେ ଆଦର,
ବିପଥଗାମୀ ନ ହେବୁ, ହେଇ ବିପଥଗାମୀ ନ ହେବୁ। କହିଲା, ଆରେ ମା, ଯଦି ମୋ ଠାରୁ ଆଶୀର୍ବାଦ ନେବା ପାଇଁ ଚାହୁଁ, ମୋର ଏତିକି ମାତ୍ର ନିର୍ଦ୍ଦେଶ ତୁ ମାନିବୁ।
କଣ?
କହିଲେ, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ବିପିନ କହିଲେ ବନ, ପିନ କହିଲେ ପୃଥିବୀ, ଉର କହିଲେ ବକ୍ଷ, ଯା କହିଲେ ଜାତ। ପୃଥିବୀ ବକ୍ଷରୁ ଜାତ ହୋଇଥିବା ଏବଂ ଭୂତା ମା ସୀତା, ଯଦି ତୁ ଜଙ୍ଗଲରେ କେବେ ଅପୂର୍ବ ଜିନିଷ ଦେଖୁ, ମୋ ପିଲାମାନଙ୍କୁ କେବେ ମାଗିବୁ ନାହିଁ।
ବେନି ସହୋଦର ମଧ୍ୟରେ ଆଦର ବିପଥଗାମୀ ନ ହେବୁ। କହିଲେ ମାରେ, ପ୍ରତ୍ୟେକ ସମୟରେ ଦୁଇ ଭାଇଙ୍କର ମଝିରେ ରହିବୁ, କେବେ ଆଗକୁ ଯିବୁନି, କେବେ ପଛରେ ରହିବୁ ନାହିଁ। କାରଣ ନାରୀମାନେ ଆଗକୁ ଗଲେ ବିପଦ ଅଛି, ପଛରେ ରହିଲେ ମଧ୍ୟ ବିପଦ ଅଛି। ତେଣୁ ମାରେ, ଇଏ ନିର୍ଦ୍ଦେଶକୁ ତୁ ମାନିକି ଚଳିବୁ। ଇଏ ସମସ୍ତ କଥାକୁ ଶୁଣି ମା ସୀତା ସତ୍ୟ କରି ଯାଇଥିଲେ ଶାଶୁଙ୍କ ପାଖରେ, ସ୍ୱାମୀଙ୍କ ସହିତ ବନବାଗାମୀ ହେଉଛନ୍ତି। ଶୁଣିଲେ ଆଜ୍ଞା, ସାନୁଜ ଲକ୍ଷ୍ମଣ ଆଜି ଜ୍ୟେଷ୍ଠ ଭ୍ରାତା ଯାଉଛନ୍ତି ବନବାସ। ମାଙ୍କ ପାଖରେ ପହଞ୍ଚିଲେ, କହିଲେ ମା, ମୁଁ ତୁମର ପୁଅ, ତମେ ମୋର ମା, ଆଜି ଜ୍ୟେଷ୍ଠ ଭ୍ରାତା ଯାଉଛନ୍ତି ବନବାସ, ତମେ କ'ଣ ମୋତେ ଆଶୀର୍ବାଦ ଦବନି?
ହଁ ହଁ, ଏ ତୁ କାହିଁ ଯିବୁ?
ମୁଁ ବନବାସ ଯିବି ମା।
ନା ନା, ଆରେ ଭାଇ ଭାଉଜ ଯାଆନ୍ତୁ, ତୁ କାହିଁ ଯିବୁ?
ନା ମା, ମୋତେ ଆଜି ବନବାସ ଯିବା ପାଇଁ ତମେ ନିର୍ଦ୍ଦେଶ ଦିଅ, ଅନୁମତି ଦିଅ।
ଯଦି ତୁ ଯିବୁ ତାହେଲେ ସତ୍ୟ କର, ମୁଁ ଯାହା କହିବି ତା ରକ୍ଷା କଲେ ଯିବୁ।
ଠିକ ଅଛି ମା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତମେ ଯାହା କହିବ ତମ କଥା ମୁଁ ନିଶ୍ଚିତ ରକ୍ଷା କରିବି।
ଆଚ୍ଛା, ଠିକ ଅଛି, କହୁନୁ।
ଲକ୍ଷ୍ମଣ ସତ୍ୟ କରିଦେଇଛନ୍ତି। ମାତା ସୁମିତ୍ରା କହିଲେ, କେଶୁ ଆଉ ପଦେ ଗାଇବା।
ଆଜ୍ଞା। ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ ଛାନ୍ଦ।
ବାବା।
କହିଲେ, ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ତୁ ଶ୍ରୀରାମ ମାନସ ଜାଣି।
ବାବା। ସୁମିତ୍ରା ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣି।
ବିପିନରେ ପିନ
ବିନିଦ୍ରା ତୁ ହରିବୁ, ବିନିଦ୍ରା ସର୍ବ ସର୍ବରି ତୁ ହରିବୁ।
ନିଦ୍ରେ ହୋଇ ଧନୁ ଶର ପାଣି ସେ ବଧୁ
ଯାଉଛି ସଙ୍ଗେ ସେ ବଧୁ ଯାଉଛି ସଙ୍ଗେ।
ବଡ଼ ମାୟା ରାକ୍ଷସ
ସବୁ।
ମାୟା ରାକ୍ଷସ
ହଁ ହଁ ହଁ।
ର କେ ଶୁନା।
ଆଜ୍ଞା।
ସୁମିତ୍ରା ମାତା ଲକ୍ଷ୍ମଣକୁ କହିଲେ, ବାବା, ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି। ବାବାରେ, ଜଙ୍ଗଲକୁ ଯା, ମୋର କିଛି କହିବାର ନାହିଁ, କିନ୍ତୁ ତୋ ସାଙ୍ଗରେ ତୋର ବଡ଼ ଭାଇ ଆଉ ମା ଯାଉଛି ଭାଉଜ, ଇଏ ଦୁଇ ଜଣଙ୍କର ସେବା କରିବୁ, ପ୍ରତ୍ୟେକ ସମୟରେ ଏମାନଙ୍କ ନିର୍ଦ୍ଦେଶ ମାନି ଚଳିବୁ।
ନା,
ଆଉ ଯେତେ ଦିନ ତୁ ବନବାସ ରହିବୁ ସେତେ ଦିନ ତୁ ନାରୀ ମୁଖ ଦର୍ଶନ କରିବୁ ନାହିଁ, ଖାଦ୍ୟ ମଧ୍ୟ ଗ୍ରହଣ କରିବୁ ନାହିଁ, ପାନୀୟ ମଧ୍ୟ ତୁ ଗ୍ରହଣ କରିବୁ ନାହିଁ।
ବିନିଦ୍ରେ ସର୍ବ ସର୍ବରି।
ବିନିଦ୍ରେ ସର୍ବ ସର୍ବରୀକୁ ହରିବୁ ହୋଇ ଧନୁଷର ପାଣି। ଯଦି ଏତିକି କଥା ତୁ ମୋର ରକ୍ଷା କରିପାରିବୁ, ତେବେ ତୁ ବନବାସକୁ ଯା।
ବାବା।
ସତ୍ୟ କରିଦେଇଛନ୍ତି ଲକ୍ଷ୍ମଣ। କହିଲେ, ଜନନୀ ଜନ୍ମ ଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ମା ଭଳି ଅମୂଲ୍ୟ ପଦାର୍ଥ ଇଏ ବିଶ୍ୱରେ ଆଉ କେହି ନାହିଁ।
ନା
ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ବିପତ୍ତି ଆସୁ, ପ୍ରତ୍ୟେକ ସମୟରେ ସନ୍ତାନର ମଙ୍ଗଳ ଚିନ୍ତା କରିଥାନ୍ତି ଇଏ ଏକମାତ୍ର ମା। ନାଇଁ, ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ସୁନ୍ଦର ପଦଟିଏ ପ୍ରମାଣ କଲେ।
ହଁ।
କହିଲେ, ମା ସିନା ଜାଣେ ସନ୍ତାନର ଭାବ,
ମାସିନା ଜାଣେ ସନ୍ତାନର ଭାବ।
ଏଇ ମା ସିନା ଜାଣେ ସନ୍ତାନର ଭାବ,
ମାସିନା ଜାଣେ ସନ୍ତାନର ଭାବ।
ଆଉ ବା ବୁଝିବ କିଏ? ଏଇ
ଆଉ ବା ବୁଝିବ କିଏ?
ଏଇ ଆଉ ବା ବୁଝିବ କି?
ଆଉ ବା ବୁଝିବ କିଏ?
ଅଲଣା ଭାତରେ ହାତ ରନ୍ଧା ଶାଗ,
ଅଲଣା ଭାତରେ ହାତ ରନ୍ଧା ଶାଗ।
ଏଇ ଅଲଣା ଭାତରେ ହାତ ରନ୍ଧା ଶାଗ,
ଅଲଣା ଭାତରେ ହାତ ରନ୍ଧା ଶାଗ।
ଏଇ ମମତା ଦାୟିନୀ ଯିଏ, ମମତା ଦାୟିନୀ ଯିଏ।
ମମତା ଦାୟିନୀ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ, ଝିଅଟିଏ ଶାଶୁ ଘରରୁ ବାପ ଘରକୁ ଆସିଛି, ତାକୁ ଯିଏ ଯେତେ ପ୍ରକାର ଖାଦ୍ୟ ଦେଲେ ମଧ୍ୟ ସେ କୌଣସିଥିରେ ସନ୍ତୁଷ୍ଟ ହେବ ନାହିଁ।
ନା,
କିନ୍ତୁ ତାର ମା ଯଦି ତାକୁ ଶାଗ ପଖାଳ ଗଣ୍ଡେ ଦିଏ, ସେ ବର ମଲଣା ହୋଇଥାଉ, ଝିଅକୁ ଅମୃତ ଭଳି ଲାଗିବ।
ଲାଗିବ
କାହିଁକି ଆଜ୍ଞା? ମା ହେଉଛି ମମତାମୟୀ, ମା ଗର୍ଭଧାରିଣୀ, ମା ଜନନୀ, ମା ସକଳ ଶକ୍ତିର ଆଧାର। ମା ଭଳି ଅମୂଲ୍ୟ ପଦାର୍ଥ ବିଶ୍ୱରେ କେହି ଦେଇପାରିବେ ନାହିଁ।
ନା।
ସେଦିନ ଜଣେ ମା ଆଶୀର୍ବାଦ ଦେଉଛି, କହିଲେ ବାବା, ଯଦି ତୁ ଯିବୁ ଏତିକି ନିର୍ଦ୍ଦେଶ ମୋର ମାନିକି ଚଳିବୁ। ସତ୍ୟବଦ୍ଧ ହେଇଗଲେ ଲକ୍ଷ୍ମଣ ଠାକୁର। ଆଗରେ ଚାଲିଛନ୍ତି ରାମ ଭଗବାନ, ତାଙ୍କ ପଛରେ ଅଛନ୍ତି ଜନକ ନନ୍ଦିନୀ ମା ସୀତା, ତାଙ୍କ ପଛରେ ଅଛନ୍ତି ଲକ୍ଷ୍ମଣ ଠାକୁର। ପଞ୍ଚବଟୀ ବନରେ ଯାଇକି ପହଞ୍ଚି ଯାଇଛନ୍ତି ରାମଚନ୍ଦ୍ର।
ହଁ।
ଏଣେ ଦଶରଥ ରାଜା ପୁତ୍ରକୁ ଝୁରି ଝୁରି ହରିଓମ ଦଶରଥ ଦେହ ତ୍ୟାଗ କରିଛନ୍ତି।
ବାବା।
କାହିଁକି ନା ଜଟାୟୁ ପକ୍ଷୀ ଅଭିଶାପ ଦେଇଥିଲା ଦଶରଥ ମହାରାଜାଙ୍କୁ। ଯେଉଁଦିନ ଶନିଙ୍କର କୋପଦୃଷ୍ଟି ଦଶରଥ ରାଜାଙ୍କ ଉପରେ ପଡ଼ିଲା, ସେଦିନ ଦଶରଥ ରାଜା ଧୀରେ ଧୀରେ ତଳକୁ ଖସିଲେ।
ହଁ।
ଜଟାୟୁ ଦେଖିଲା ଯଦି ଏ ରାଜା ତଳେ ପଡ଼ିଯାଆନ୍ତି ହରିଓମ ଦଶରଥ ହେଇଯିବ। ପକ୍ଷ ବିସ୍ତାର କରିଦେଲା। ଦଶରଥ ରାଜାଙ୍କୁ ଆଶ୍ରୟ
ରକ୍ଷା କଲା।
ଦେଇଛନ୍ତି ଜଟାୟୁ ପକ୍ଷୀ। ସେଇଦିନ ଦଶରଥ ରାଜା ସତ୍ୟ କରିଥିଲେ, କହିଲେ ହେ ପକ୍ଷୀ, ତମେ ଯେମିତି ଆଜି ମୋର ପ୍ରାଣକୁ ବଞ୍ଚେଇଲ, ମୁଁ ଆଜି ସତ୍ୟ କରୁଛି ମୋର ପ୍ରଥମ ସନ୍ତାନକୁ ମୁଁ ତୁମରି ହସ୍ତରେ ସମର୍ପଣ କରିଦେବି।
ବାବା।
ସେଇଆ ହେଲା ଆଜ୍ଞା। ଯେତେବେଳେ ଜଟାୟୁ ପକ୍ଷୀ ଶୁଣିଲା ରାଜା ଦଶରଥ ପୁତ୍ରେଷ୍ଠି ଯଜ୍ଞ କରୁଛନ୍ତି, ଆସିଲେ ଋଷ୍ୟଶୃଙ୍ଗ ମୁନି। ଋଷ୍ୟଶୃଙ୍ଗ ମୁନି ଯେଉଁ ଯଜ୍ଞ କଲେ, ଯଜ୍ଞରୁ ଯେଉଁ ଚରୁ ଉତ୍ପତ୍ତି ହେଲା, ତିନି ଜଣ ରାଣୀ ତାକୁ ଖାଇବା ଦ୍ୱାରା ତିନି ରାଣୀଙ୍କର ଗର୍ଭରୁ ଚାରିଟା ପୁତ୍ର ସନ୍ତାନ ଜନ୍ମ ନେଲେ।
ହଁ।
ଶୁଣିକରି ଜଟାୟୁ ଯେ କରିଲା ଗମନ ମୋ,
ମୋ ଭାଇ ମନ, ଭାଇ ମନ,
ଏଇ ଅଯୋଧ୍ୟା ରାଜ୍ୟକୁ ଏବେ ଚଳିଲା ବହନ ମୋ,
ମୋ ଭାଇ ମନ, ଭାଇ ମନ,
ଅଯୋଧ୍ୟାର ସିଂହ ଦ୍ୱାରେ ଯାଇ ନ ମିଳିଲା ମୋ,
ମୋ ଭାଇ ମନ, ଭାଇ ମନ,
ଶୁଣ ହେ ରାଜନ ହେ ବୋଲିଣ ବୋଇଲା ମୋ।
ମୋ ଭାଇ ମନ।
ର ଜଟାୟୁ ପକ୍ଷୀ ଯାଇ ପହଞ୍ଚି ଯାଇଛି ଅଯୋଧ୍ୟା ରାଜ୍ୟରେ।
ରହ ରହ।
ସିଂହଦ୍ୱାର ପାଖରେ ଦୂତ ଦୁଇ ଜଣ ଛିଡ଼ା ହେଇଛନ୍ତି।
ହଁ ହଁ,
କହିଲେ ଆଜ୍ଞା ଟିକେ ରାଜାଙ୍କୁ ଯାଇ ସମ୍ବାଦ ଦେବ, କହିବ ତାଙ୍କର ଜଣେ ବନ୍ଧୁ କିଏ ଆସିଛନ୍ତି ଦର୍ଶନାଭିଳାଷୀ।
ଅପେକ୍ଷା କରନ୍ତୁ।
ଦଶରଥ ରାଜାଙ୍କୁ ସମ୍ବାଦ ଦିଆଗଲା। ଜଟାୟୁ ଯାଇ ପହଞ୍ଚିଗଲା, ପାଦରେ ପ୍ରଣାମ ଜଣେଇଛି। କହିଲା ମହାଭାଗ, ଆଜି ମୁଁ ଆସିଛି, ଆପଣଙ୍କର ପୁତ୍ର ସନ୍ତାନକୁ ଆପଣ ମୋ ହସ୍ତରେ ସମର୍ପଣ କରନ୍ତୁ।
ହୁଁ ହୁଁ ଆପଣ କିଏ?
ମୁଁ ହେଉଛି ଜଟାୟୁ।
କୋଉ ପଟାୟୁ?
ଜଟାୟୁ,
ଜଟାୟୁ କିଏ? ଜଣେ ପକ୍ଷୀ।
ହଁ, ମୁଁ ଆପଣଙ୍କ ପ୍ରାଣ ବଞ୍ଚେଇଥିଲି, ଆପଣ ସତ୍ୟ କରିଥିଲେ ଆପଣଙ୍କ ପ୍ରଥମ ସନ୍ତାନକୁ ଆପଣ ମୋରି ହସ୍ତରେ ସମର୍ପଣ କରିବେ ବୋଲି।
କ'ଣ ମତେ କହିବାର ଅଛି? ହଁ ହଁ ହଁ, ତା କେବେ ହେଇପାରିବନି, ଆପଣ ଫେରିଯାଆନ୍ତୁ।
ହଁ।
ଦଶରଥ ରାଜା କ୍ରୋଧାନ୍ୱିତ ହେଇଗଲେ। କହିଲେ ହୟୋ, ମୁଁ ଜଣେ ମନୁଷ୍ୟ, ତମେ ଜଣେ ପଶୁ, ତମେ ଜଣେ ପକ୍ଷୀ, ତମ ସହିତ ମୋର ଆଜି ବନ୍ଧୁତା କେଉଁ ନ୍ୟାୟରେ?
ହଁ ହୁଁ ନା, ଭୁଲ।
ତମେ ପୁଣି ମୋ ପୁଅକୁ ନେଇକି ଯିବ ବୋଲି ଆସିଛ?
ହଁ।
ଛି ଛି,
ଆରେ ମୋର ସନ୍ତାନକୁ ନେଇ ତମେ ରଖିବ କେଉଁଠି?
କୋରଡ଼ରେ।
ଯା, ବାହାରି ଯା, ଯେତେ ଶୀଘ୍ର ପାରୁଛ ସ୍ଥାନ ଛାଡ଼ି ଚାଲିଯାଅ।
ହଁ।
ଜଟାୟୁ ପକ୍ଷୀ ଯିବା ପୂର୍ବରୁ କହିଲା, ହେ ମହାରାଜ, ଯଦି ମୁଁ ପ୍ରକୃତରେ ଧର୍ମ ପଥରେ ଥାଏ, ମୁଁ ଯଦି ଆପଣଙ୍କ ପ୍ରାଣ ରକ୍ଷା କରିଥାଏ, ତେବେ ଏତିକି ମାତ୍ର ମୋର ଆପଣଙ୍କ ପାଖରେ ପ୍ରାର୍ଥନା, ଗୋଟେ ତାଳପତ୍ର ପୋଥି ଆଣନ୍ତୁ।
ବାବା।
ଆଣିଲେ। କହିଲେ ଗୋଟେ ଲେଖନୀ ଆଣନ୍ତୁ। ଅଣାଗଲା। କହିଲେ ଲେଖନୀ ମୁନରେ ତାଳପତ୍ର ପୋଥିରେ ଆପଣ ଲେଖିଦିଅନ୍ତୁ, ରଘୁକୁଲ ରୀତି ସଦା ଚଲି I,
Shriram Jay Ram Jay Jay ରାମ,
ମୁଁ ରଘୁକୁଲ ରୀତି ସଦା ଚଲି I,
Shriram Jay Ram Jay Jay Ram,
ପ୍ରାଣ ଯାଇ ପର ବଚନ ନ ଯାଇ।
ସଙ୍କଟ ମୋଚନ ଜୟ ହନୁମାନ।
ରଘୁବଂଶର ନିୟମ ହେଉଛି ବଚନ ରକ୍ଷା କରିବା। ଲେଖିଦିଅନ୍ତୁ ଆଜ୍ଞା। ଦଶରଥ ରାଜା ଲେଖିଲେ। କହିଲେ ଆଜ୍ଞା ଗୋଟେ 20 ଫୁଟ ଗଭୀର ଗର୍ତ୍ତ ଖୋଳନ୍ତୁ। ଖୋଳାଗଲା। କହିଲେ ଯୋଉ ତାଳପତ୍ର ପୋଥିରେ ଆପଣ ଲେଖିଲେ ନା, ଇଏ ପୋଥିଟାକୁ ଗର୍ତ୍ତରେ ପୋତି ଦିଅନ୍ତୁ। ଦଶରଥ ରାଜା ଚିନ୍ତା କଲେ, କହିଲେ ମୋ ବଂଶର ମର୍ଯ୍ୟାଦା, ମୋ ବଂଶର ପରମ୍ପରାର ୟାକୁ କେମିତି ଏ ଗର୍ତ୍ତରେ ମୁଁ ପୋତି ଦେଇପାରିବି? ହେ ପକ୍ଷୀ, ତମେ ଯେତେ ଶୀଘ୍ର ପାରୁଛ ଚାଲିଯାଅ। ସେଇଠି ଜଟାୟୁ ପକ୍ଷୀ ଅଭିଶାପ ଦେଲା। କହିଲା ହେ ରାଜା, ଯେଉଁ ପୁତ୍ର ସନ୍ତାନକୁ ଆପଣ ମୋରି କୋଳରେ ସମର୍ପଣ କରିଥିଲେ, ମୋ ମୃତ୍ୟୁ ସମୟକୁ ସେ ମୋରି ପାଟିରେ ହିଁ ଜଳଦାନ କରିବ, ଆପଣ ତାର ମୁଖ ଦର୍ଶନ କରିପାରିବେ ନାହିଁ।
ବାବା।
ସେଇଆ ହେଲା ଆଜ୍ଞା। ରାମ କହୋ ରାମ ରାମ କହୋ, 6 ଥର ଦଶରଥ ରାଜା ରାମ ନାମ ଜପ କଲେ, ହରିଓମ ତସତ।
ବାବା।
ସେଦିନ ବାର୍ଷିକ ଶ୍ରାଦ୍ଧ ଉତ୍ସବ, ଦଶରଥ ରାଜାଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବ। ପଞ୍ଚବଟୀ ବନରେ ଥାନ୍ତି ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର, ମା ସୀତା ସ୍ୱାମୀଙ୍କର ପଦ ସେବାରେ କାର୍ଯ୍ୟରେ ବ୍ରତୀ ଅଛନ୍ତି। ନୟନର ଦୁଇ ଧାର ଲୋତକ ଝରି ଯାଉଛି, ସ୍ୱାମୀଙ୍କର ପାଦ ଉପରେ ପଡ଼ିଲା।
ହୁଁ
ରାମ ଭଗବାନ ଚାହିଁଲେ, କହିଲେ ସୀତେ ତମେ କାନ୍ଦୁଛ କାହିଁକି କାନ୍ଦୁଛ?
ଆଜ୍ଞା, ନା କାନ୍ଦୁଛି।
କହିଲେ ଆଜି ପରା ପିତୃଦିନ
ଆଜି ପରା ପିତୃଦିନ,
ପଡୁନି ମନେ
ସ୍ମରଣ ପଡୁନି ମନେ ସ୍ମରଣ,
ନିରାଶାରେ ଫେରିଯିବ ଆତ୍ମା ତାଙ୍କର। ହେଇ ନିରା
ନିରାଶାରେ ଫେରିଯିବ ଆତ୍ମା ତାଙ୍କର।
ହାତ ଯୋଡ଼ି ଦେଇଛନ୍ତି ଜଗତ ଜନନୀ ମା ସୀତେ। କହିଲେ ସ୍ୱାମୀ, ଆଜି ପରା ପିତାଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବ, ଆପଣ କଣ ଏତେ ଶୀଘ୍ର ସେ କଥା ଭୁଲିଗଲେ? ମୁଁ ବଧୂ ହୋଇ ଛାର ଜୀବନ ବଧୂ
ବଧୁ ହୋଇ ଛାର ଜୀବନ।
ଆଉ ନ ଦେଇ ପାରିଲେ ପିତୃଙ୍କ ସାଧନା।
ମୋ ମନରେ ବିଷାଦ। ଆପଣ ଯେହେତୁ ତାଙ୍କର ପୁତ୍ର, ସେ ଆପଣଙ୍କର ପିତା, ପିତାଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବ ହୁଏତ ଆପଣ ଭୁଲି ଯାଇପାରନ୍ତି, ମୁଁ କେବେ ଭୁଲି ପାରିବି ନାହିଁ। ମୋ ମନ ଟିକେ ଚିନ୍ତା ଦୁଃଖ ଆସୁଛି, କ'ଣ କରାଯାଇପାରିବ? ରାମଚନ୍ଦ୍ର ଆଶୀର୍ବାଦ ଦେଇଥିଲେ, କହିଲେ ହେ ସୀତେ, ତମେ ତାଙ୍କର ବୋହୂ, ପୁତ୍ରବଧୂ ହେଇବି ତୁମେ ଏକଥା ମନେ ରଖିପାରିଛ, ତୁମେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସୀତେ, ମୁଁ ଜାଣିଛି ମୁଁ ତାଙ୍କର ପୁତ୍ର, କିନ୍ତୁ ଆଜି ମୁଁ ତୁମକୁ ଏତିକି ମାତ୍ର କହୁଛି, ପୁଅ ଯଦି ଘରେ ନଥାଏ, ବୋହୂ ଯଦି ପିତୃପୁରୁଷମାନଙ୍କର ଶ୍ରାଦ୍ଧ ଦିବସକୁ ଆନନ୍ଦ ମନରେ ପାଳନ କରେ, ତଥାପି ପିତୃପୁରୁଷ ସେ ଶ୍ରାଦ୍ଧ ଦିବସକୁ ଗ୍ରହଣ କରିବେ। ଶ୍ରଦ୍ଧାରେ ସମର୍ପଣ କରାଯାଏ ବୋଲି ତା ନାମ ହେଇଥାଏ ଶ୍ରାଦ୍ଧ। କହିଲେ ସୀତେ, ତୁମକୁ ଏତିକି ମାତ୍ର ଆଶୀର୍ବାଦ କରୁଛି, ସମଗ୍ର ନାରୀ ଜଗତକୁ ମଧ୍ୟ ଏତିକି ଆଶୀର୍ବାଦ ଦେଉଛି, ଯେଉଁ ପୁତ୍ର ଗୃହରେ ନଥିବ, ବୋହୂ ଯଦି ପିତୃପୁରୁଷମାନଙ୍କର ଶ୍ରାଦ୍ଧ ଦିବସ ପାଳନ କରେ, ତଥାପି ପିତୃପୁରୁଷ ଆନନ୍ଦରେ ଗ୍ରହଣ କରିବେ।
ଗ୍ରହଣ କରିବେ।
କହିଲେ ଲକ୍ଷ୍ମଣ, ଲକ୍ଷ୍ମଣ, ଆଉ ବିଳମ୍ବ କରନି, ଯେତେ ଶୀଘ୍ର ପାରୁଛ ଜଙ୍ଗଲକୁ ଯା, ଗୋଟେ ଗଣ୍ଡା ବିନାଶ କରି ମାଂସ ନେଇ ଆସିଲେ ପିତାଙ୍କର ଶ୍ରାଦ୍ଧ ଦିବସ କାର୍ଯ୍ୟ ପାଳନ ହେବ।
ଆଜ୍ଞା ଆଜ୍ଞା, ଠିକ ଅଛି ଭାଇ।
ବାବା
ଶୁଣିକରି ଲକ୍ଷ୍ମଣ ଯେ କରିଲେ ଗମନ, ମୋ
ବାବା
ବାୟା ମନ ବାୟା ମନ
ଏ ଭୁଲିଯିବ
ଜଙ୍ଗଲ ପଥରେ ଏବେ ଚଳିଲେ ବହନ, ମୋ
ମୋ ବାୟା ମନ ବାୟା ମନ
ଏଇ ଧୀରେ ଧୀରେ ସମୟ ଯେ ହୁଏ ଅବସାନ, ମୋ
ମୋ ବାୟା ମନ ବାୟା ମନ
ଏଣିକି ଯାହା ହୋଇବ ଶୁଣ ଦେଇ ମନ, ମୋ
ମୋ ବାୟା ମନ ବାୟା ମନ।
ର କେ ଶୁଣା।
ଆଜ୍ଞା।
ରାମ ଭଗବାନ ବିଧିର ବିଡ଼ମ୍ବନା ବଡ଼ ବିଚିତ୍ର, ଭାଗ୍ୟର ଲେଖା ବଡ଼ ବିଚିତ୍ର। ଈଶ୍ୱର ଯାହାକୁ ଦଣ୍ଡ ଦେବେ ମନୁଷ୍ୟ ବା କ'ଣ କରିପାରିବେ? ଯିଏ ରାଜସିଂହାସନରେ ବସିବା କଥା, ଯାହାର ମସ୍ତକରେ ରାଜମୁକୁଟ ଶୋଭା ପାଇବା କଥା, ଆଜି ଦୈବ ଦୁର୍ବିପାକରୁ ସେ ବନବାସୀ ହେଇଛନ୍ତି। ମାଙ୍କ ପାଖରେ ପିତା ତାଙ୍କର ସତ୍ୟ କରିଛନ୍ତି, ଯଦି ରାଜ୍ୟରେ ଥାନ୍ତେ କେତେ ଭୋଜି ଭାତ ଆୟୋଜିତ ହେଇଥାନ୍ତା, କିନ୍ତୁ ଆଜି ସେଇ ବିଧିର ବିଡ଼ମ୍ବନାରେ ସବୁକିଛି ଏପଟ ସେପଟ ହେଇଗଲା।
ହଁ,
ପିତାଙ୍କର ସତ୍ୟ ରକ୍ଷା କରି ରାମଚନ୍ଦ୍ର ମଧ୍ୟମ ପୁତ୍ର ହିସାବରେ ବନବାସ କରିବାକୁ ଯାଇଛନ୍ତି। କାହିଁକି? ପ୍ରତ୍ୟେକ ପିତାମାତାଙ୍କର ଚାରି ପ୍ରକାର ପୁତ୍ର ସଂସାରରେ ଥାନ୍ତି। ବିଶ୍ୱରେ ଯେତେ ବାପା ମା ସମସ୍ତଙ୍କର ପୁତ୍ର ହେଉଛନ୍ତି ଚାରି ପ୍ରକାର।
ଚାରି ପ୍ରକାର ମାମୁଁ।
ଚାରି ପ୍ରକାର ପୁତ୍ର,
ତେବେ ଜାଣିବା ଚାରି ପ୍ରକାର ପୁତ୍ର କିଏ କିଏ?
ହଁ, ଚାରି ପ୍ରକାର।
ଚାରି ପ୍ରକାର ପୁତ୍ର କିଏ?
ହଁ,
ର ଶୁଣୁ, ଭଗବାନ ବ୍ୟାସ ଗୋଟେ ଶ୍ଲୋକ ଲେଖିଲେ, କହିଲେ ଉତ୍ତମ ସ୍ୱର୍ଜିତଂ ବିତମ, ମଧ୍ୟମ ପିତୃ ଅର୍ଜିତମ, ଅଧମ ଭାତୃ ଅର୍ଜିତମ, ସ୍ତ୍ରୀ ବିତଂ ଚ ଅଧମାଧମ। କେଶୁ, ଉତ୍ତମ ପୁତ୍ର କିଏ?
ଆଜ୍ଞା।
ଉତ୍ତମ ସ୍ୱଅର୍ଜିତମ, ନିଜ ରୋଜଗାର ଟଙ୍କାରେ ଯେଉଁ ପୁଅ ଚଳେ ଏବଂ ପରିବାରକୁ ପ୍ରତିପୋଷଣ କରାଏ, ସେ ହେଉଛି ଉତ୍ତମ ସନ୍ତାନ। ମଧ୍ୟମ ସନ୍ତାନ, ଯେଉଁ ପୁଅ ବାପାଙ୍କ ରୋଜଗାର ଟଙ୍କାରେ ଚଳେ ଏବଂ ନିଜ ପରିବାରକୁ ଚଳାଏ, ସେ ହେଉଛି ମଧ୍ୟମ ସନ୍ତାନ। ଅଧମ ସନ୍ତାନ, ଯେଉଁ ପୁଅ ନିଜ ଭାଇର ରୋଜଗାର ଟଙ୍କାରେ ଚଳେ ଏବଂ ପରିବାରକୁ ଚଳାଏ, ସେ ହେଉଛି ଅଧମ ସନ୍ତାନ। ଅଧମାଧମ, ଯେ ପତ୍ନୀର ରୋଜଗାର ଟଙ୍କାରେ ଚଳେ।
ଅଧା ଅଧା ଠିକ। ଆମ କିଶୋର
ହେଇ
କ'ଣ
ତା ସ୍ତ୍ରୀ ଅଙ୍ଗନବାଡ଼ି ରୋଷେଇ କରି ଚାଳି ଘିନି ଚାଉଳ ଭାତ।
ହେ
ହଁ,
ଚାଲୁଛି?
କଣ ବଳୁଛି ଚାଉଳ ଭାତ?
ଇରେ ତିନି ଜଣ ପିଲା ପଢୁଛନ୍ତି, 14 ଜଣଙ୍କର ରୋଷେଇ।
ଭଲ ଆଉ।
ଆରେ ରେ ରେ,
ର ମଧ୍ୟମ ସନ୍ତାନ ହେଉଛନ୍ତି ଆଜ୍ଞା ରାମ। ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ପିତାଙ୍କର ନିର୍ଦ୍ଦେଶ ମାନି ରାମ ଗଲେ 14 ବର୍ଷ ବନବାସ। କାହିଁକି ଆଜ୍ଞା 14 ବର୍ଷ ଗଲେ?
ଏ
କୈକେୟୀ ରାଣୀ ଯେତେବେଳେ ବର ମାଗିଲେ, ମାଗିଲେନି ସ୍ୱାମୀ ରାମ 20 ବର୍ଷ ବନକୁ ଯାଉ,
ହଁ
ମାଗିଥିଲେ?
ନା,
ନା,
ମାଗିଲେନି ସ୍ୱାମୀ ରାମ 18 ବର୍ଷ ବନଗମନ କରୁ?
ହଁ, 18 ବର୍ଷ
ମାଗିଲେନି ସ୍ୱାମୀ ରାମ 25 ବର୍ଷ ବନକୁ ଯାଉ?
ନହେଲେ 500 ବର୍ଷ ଯାଉ।
ର 14 ବର୍ଷ ମାଗିବାର କାରଣ କ'ଣ?
ହଁ
14 କ'ଣ ଶ୍ରେଷ୍ଠ ସଂଖ୍ୟା କି?
ଆଉ
ଆ ଭିତରେ କାରଣ ଅଛି।
ବାବା,
କାହିଁକି ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ? ଟିକିଏ ଆପଣମାନଙ୍କୁ ପ୍ରମାଣ ଦେଉଛି, ଆପଣମାନଙ୍କର ଯୋଗବାସିଷ୍ଠ ରାମାୟଣ। ବଶିଷ୍ଠ କୁହନ୍ତି, କହିଲେ ଚଉ ଦବ ରସ ବନ ବାସ, ଯାହାକୁ ଏକାଠି କଲେ 14 ବର୍ଷ ବନବାସ।
ହଁ
ଚଉ ଦବ ରସ ବନ ବାସ। ଚଉ ଚଉ କହିଲେ ଚାରି, ଚାରି ଦବ ଚାରି କ'ଣ?
ଚଉ ଚାରି ଦବ କଣ?
ଓଡ଼ିଆ ଭାଗବତ
ବାବା,
ହଁ, କଣ କହିଲା?
ଭକ୍ତ କବି ଜଗନ୍ନାଥ ଦାସ କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା,
ବାବା ସତ୍ୟ ଶାନ୍ତି ଯେ ଦୟା କ୍ଷମା,
ଏଇ ସତ୍ୟ ଶାନ୍ତି ଯେ ଦୟା କ୍ଷମା,
ହେ ସତ୍ୟ ଶାନ୍ତି ଯେ ଦୟା କ୍ଷମା।
ଇଏ ଚାରି ପ୍ରଭୁର ମହିମା। ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଲକ ରାଘବେନ୍ଦ୍ର ସରକାର ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ।
1 2 3 4
ଏବଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗର ଫଳକୁ ପ୍ରଦାନ କରିବା ପାଇଁ ରାମ ଗଲେ 14 ବର୍ଷ ବନବାସ ଗଲା ଆଜ୍ଞା।
ହଁ
14 ରସ ତ୍ରେତୟା ଯୁଗରେ ରସ କିଏ କାହାକୁ ଦେଇଥିଲେ?
ରସ।
ହଁ ମାମୁଁ, ରସ କଣ କହିଲ?
ଓ ରସ 3X rum brandy whisky ଆସ୍କା ପଟି
ହଁ ର ତ୍ରେତୟା ଯୁଗରେ ରସ କିଏ ଦେଇଥିଲେ?
ହେ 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 ବାବା।
ରସ ଦେଇଥିଲେ ସମଣା ଶବରୀ। ଯେତେବେଳେ ମାତଙ୍ଗ ମୁନି ମନା କରିଦେଇଛନ୍ତି, କହିଲେ ମା, ଜାତିରେ ଗୋଟେ ଶବର ଘର ଝିଅ ତୁ, ମୁଁ ତୋତେ କ'ଣ ବିଦ୍ୟା ଶିକ୍ଷା ଦେବି?
ନା
କିନ୍ତୁ ମାରେ, ତୋତେ ଆଜି ଆଶୀର୍ବାଦ ଦେଉଛି, ଯେଉଁ ବିଦ୍ୟା ବଳରେ ଜଣେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ, ବ୍ରହ୍ମ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାଏ, ତୁ ନିଶ୍ଚିତ ସେ ବ୍ରହ୍ମକୁ ଦର୍ଶନ କରିବୁ।
ବାବା।
ସେଇଆ ହେଲା ଆଜ୍ଞା। ବାଲ୍ୟ ଯାଇଛି, ପୌଗଣ୍ଡ ଯାଇଛି, ଯୌବନ ଗଲା, ଆସିଲା ବାର୍ଦ୍ଧକ୍ୟ। ମୁଣ୍ଡର କେଶ ଗୁଡ଼ାକ ସବୁ ପାଚିଗଲା, ପାଟିରୁ ଦାନ୍ତ ସବୁ ଝଡ଼ିଗଲା, ଚର୍ମ ଗୁଡ଼ାକ ଲୋଳାୟିତ ହେଇଗଲା।
ହଁ
ତଥାପି ମନର ଆଶାଟା ଯାଇନି, ଅପେକ୍ଷା କରିଛି ମୋ ପ୍ରଭୁ ଏଇ ବାଟ ଦେଇ ଆସିବେ, ମୋ ପ୍ରଭୁ ଆସିଲେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବି, ପ୍ରଭୁଙ୍କର ଦର୍ଶନ ପାଇବି। ଦୀର୍ଘ ଦିନ ପରେ ରାମ ପରମ ବ୍ରହ୍ମଙ୍କର ଯେତେବେଳେ ସମଣା ଶବରୀ ଦର୍ଶନ ପାଇଲା, ପ୍ରଭୁଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଯାଇଛି।
ବାବା।
ପଡ଼ିଗଲା।
କହିଲା, ପ୍ରଭୁ, ଏତେ ଦିନ ପରେ ଆପଣଙ୍କର ଦର୍ଶନ ପାଇଛି, ଏ ଅପବିତ୍ର ନେତ୍ର ମୋର ପବିତ୍ର ହେଇଯାଇଛି।
ହଁ
ଚାଲନ୍ତୁ ପ୍ରଭୁ, ଆପଣଙ୍କ ପାଇଁ ଯାହା କିଛି ରଖିଛି ଆପଣଙ୍କୁ ମୁଁ ଭେଟି ଦେବା ପାଇଁ ଚାହୁଁଛି। ଆଗରେ ଚାଲିଛନ୍ତି ସମଣା ଶବରୀ, ପଛରେ ଯାଉଛନ୍ତି ପୁରୁଷୋତ୍ତମ ରାମ।
ବାବା।
ପତ୍ର କୁଟୀରରେ ରାମଚନ୍ଦ୍ରକୁ ବସେଇ ଦେଇଛି, ଆସନ ପକେଇଦେଲା। ଜଙ୍ଗଲରୁ ଯେଉଁ ମିଠା ମିଠା ଫଳ ତୋଳି ଆଣିଥିଲା, ଗୋଟେଇକି ନେଇ ଆସିଥିଲା, ସେଇ ଫଳ ଚାଙ୍ଗଡ଼ାଟାକୁ ଆଣି ପ୍ରଭୁଙ୍କୁ ଆଗରେ ରଖିଦେଲା। କହିଲା, ପ୍ରଭୁ, ବାଛି ବାଛି ଆପଣ ଏ ଫଳ ଖାଆନ୍ତୁ।
ହଁ
ଯେଉଁ ଫଳରେ ସମଣାର ଦନ୍ତକ୍ଷତ ନାହିଁ, ପ୍ରଭୁ ସେ ଫଳକୁ ଫିଙ୍ଗି ଦେଉଥିଲେ ନାଇଁ।
ହଁ
ଅଭିରାମ ପରମହଂସ କ'ଣ କହିଲେ? କହିଲେ, ଭାବରେ ଶବରୀ ଦେଲା ଦନ୍ତକ୍ଷତ ଫଳ, ଆନନ୍ଦରେ ନାରାୟଣ
ଯା ଯା
କରିଲେ କବଳ, ଆନନ୍ଦରେ ନାରାୟଣ କରିଲେ କବଳ, ଆନନ୍ଦରେ ନାରାୟଣ, ଆନନ୍ଦରେ ନାରାୟଣ କରିଲେ।
ହେ ମୋର ବରେଣ୍ୟ ସଜ୍ଜନ, ଭାବ ଯେଉଁଠି ଅଛି ଭକ୍ତି ଆପେ ଆପେ ସେଠିକି ଆସେ। ଯେଉଁଠି ଭାବ ସେଇଠି ଭକ୍ତି। ତେଣୁ ଭାବ ଥିଲା ସମଣାର ଅନ୍ତରରେ, ଭାବ ଥିଲା ବୋଲି ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି। ଯେଉଁ ଫଳକୁ ନେଇ ଆସିଛି ପ୍ରଭୁଙ୍କୁ ଦେଇଛି ଖାଇବା ପାଇଁ। ପ୍ରଭୁ ଗୋଟିଏ ପରେ ଗୋଟିଏ ଫଳକୁ ଦେଖି ଦେଖି ଖାଉଥିଲେ। ଉଚ୍ଚିଷ୍ଟ ଫଳକୁ ରାମ ଭଗବାନ ଆଜି ଖାଇଚାଲିଛନ୍ତି ପ୍ରତ୍ୟେକ ସମୟରେ ଆଜ୍ଞା।
ଭକ୍ତ ଖାଉଛନ୍ତି
ସେଦିନଠାରୁ ସମଣା ଶବରୀ ଫଳକୁ ସାଇତି ରଖିଛି, ରାମ ଭଗବାନଙ୍କୁ ଖାଇବାକୁ ଦେବ।
ହଁ
କେମିତି ଆଜ୍ଞା? ଖାଲି ଏ ତ ତ୍ରେତୟା ଯୁଗର କଥା ନୁହେଁ ନା, ଯଦି ଦ୍ୱାପର ଯୁଗକୁ ଯିବା ଆପଣ ସେଇ ପ୍ରମାଣ ପାଇବେ ନାଇଁ।
ବାବା। ହଁ
ଦ୍ୱାପର ଯୁଗରେ ସେଦିନ ଜଣେ ସଖା, ଜଣେ ଆପଣାର ଭଗବାନଙ୍କର, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ପ୍ରଭୁଙ୍କର ଜଣେ ଆପଣାର ବ୍ୟକ୍ତି ସେ ଫଳ ଦେଇଥିଲା। ସେ କିଏ?
କିଏ ବାବା?
ବୋଲେ ସୁଦାମ ସୁବଳ ଚାଖି ମିଠା ଫଳ ଠୁଳ କଲେଣି ପର୍ବତ,
କଲେଣି ପର୍ବତ, ଠୁଳ କଲେଣି ପର୍ବତ,
ନ ପାଚେ ନ ସୁଖେ ସଦ୍ୟ ଅନବଦ୍ୟ,
ନ ପଚନ ସୁଖେ ସଦନ ମଧ୍ୟ,
ନ ପାଚେ ନ ସୁଖେ ସଦ୍ୟ ଅନବଦ୍ୟ,
ନ ପଚନ ସୁଖେ ସଦନ ମଧ୍ୟ,
ଜଳ ଜଳ ଏ ଯାବତ ସେ କହ୍ନାଇ କି ଅନାଇ,
ନାଇଁ କିଅ ନାଇଁ।
ସିଂହା ଫୁଙ୍କେ ତୁହାଇ ତୁହାଇ।
ଏ
ହଁ ହଁ
ହେ ମୋର ବରେଣ୍ୟ ସଜ୍ଜନ, ସୁଦାମ, ସୁବଳ, ମଧୁମଙ୍ଗଳ ଏ ସମସ୍ତ ସଖାମାନେ ପ୍ରଭୁ ଆସିବେ ଫଳ ଗୋଟେଇ ଆଣି ପର୍ବତ ପ୍ରମାଣ ଗଦା କରିଦେଲେଣି।
ବାବା।
ଯେବେ ପ୍ରଭୁ ଆସିବେ ଫଳକୁ ଖାଇବେ ନାଇଁ। ଭକ୍ତି ଥିଲା ଅନ୍ତରରେ। ନ ପାଚେ ନ ସୁଖେ ସଦ୍ୟ ଅନବଦ୍ୟ, ବସୁ ସାହିତ୍ୟ ଇଏ। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ଯାଜପୁର ମାଟିରେ ଜନ୍ମ ନେଇଥିବା କବି, ମଞ୍ଜୁଳ ଉପାଧି ପାଇଥିବା କବି ବସୁ ପ୍ରମାଣ କଲେ।
ବାବା।
କହିଲେ ନ ପାଚେ ନ ସୁଖେ ସଦ୍ୟ ଅନବଦ୍ୟ, ପାଚି ଯାଉନି, ଶୁଖି ଯାଉନି, ନଷ୍ଟ ହେଇଯାଉନି ଫଳ। କାହିଁକି ଆଜ୍ଞା? ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗ ଇଏ, ଫ୍ରିଜ୍ ବାହାର କରିଛନ୍ତି, ଉଦ୍ଭାବନ କରିଛନ୍ତି ବୈଜ୍ଞାନିକମାନେ। ସେତେବେଳେ କ'ଣ ଫ୍ରିଜ୍ ଥିଲା?
ନା,
ଯଦି ନା, ତାହେଲେ ଫଳ କେମିତି ରହିଲା?
ସେ ପତ୍ର ତଳେ ରଖୁଥିଲା, କଦଳୀ ପତ୍ର ତଳେ।
କୋଉ ପତ୍ର ତଳେ?
ଓହୋ
କଦଳୀ ପତ୍ର ତଳେ ଫଳ ରହିଲେ ଏମିତି ସତେଜ ରହିବ?
ହଁ, 25 ଦିନ ରହିବ।
ର ବାଡ଼ିଗନା। ସମଣା ଶବରୀ ପ୍ରଭୁଙ୍କୁ ଆଜି ଫଳ ଦେଇଛି ଖାଇବା ପାଇଁ।
ବାବା।
ଏତେ ଦିନ ପରେ ରାମ ଭଗବାନ ଆନନ୍ଦିତ ହେଇଗଲେ, ସମଣାକୁ ଆଶୀର୍ବାଦ ଦେଇଥିଲେ। ଚଉ ଦବ ରସ ବନ, ରସ ଗଲା, ଚଉ ଗଲା, ଦବ ଗଲା, ବନ।
ବନ
ବନ ଶବ୍ଦର ଅର୍ଥ ହେଉଛି ଜଳ।
ପାଣି, ପାଣି, ହଁ ପାଣି।
ଜଳ। ଜଳ କିଏ ଦେଲେ?
ଜଳ ନବୀନ ପଟ୍ଟନାୟକ ଦେଲେ।
ହେ ମାମୁଁ, ତମ ଆଡ଼େ ଜଳ ଦିଆଗଲାଣି?
ହଁ।
ହଁ, ଦେଖିଥିଲି ଗୋଟେ ଟ୍ରାକ୍ଟର ବାଲା କଣ ଡ୍ରମ୍ ଭଳିଆ।
ହେ ନାଇଁ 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 ନାଇଁ, ପ୍ଲାଟଫର୍ମ ଅଛି ସ୍ୱଚ୍ଛ ଭାରତ।
ହେଇ
ହଁ
ଦେଖୁନୁ କାନ୍ଥ ଦେଖୁନୁ ପରା, କାନ୍ଥରେ ଲେଖା ଅଛି ସ୍ୱଚ୍ଛ ଭାରତ, ଆପଣମାନେ ଦେଖନ୍ତୁ।
ନାଇଁ ପରା।
ହେ ରହ, ପାଡ଼ିଗନା।
ହେ ପ୍ଲାଟଫର୍ମ ତିଆରି ହେଲା, ଖୁଟି ବାଲା ସେଇ ବାଟ ପାଣି ନେଇକିରି ତୁମେ ସମସ୍ତେ ପିଇବ ବୋଲି କହି ନେଇଗଲେ।
ହଁ,
ହଁ।
ସନ୍ଧ୍ୟାବେଳେ କରିଦେବେ ଗଲେ, ମୁଁ ସକାଳୁ ଗଲାବେଳକୁ ତା ସେ ଆଉ ଜାଗେ ଭାଙ୍ଗିକିରି ପଡ଼ିଛି, ପାଣି ଭୁଇଁ ଚାଲି ଯାଉଛି।
କିଏ ଭାଙ୍ଗିଲା କେମିତି?
ଷଣ୍ଢ ଘଷି ହେଲା।
ଏ ହେ
ର ଚଉ ଦବ ରସ ବନ ବାସ। ବନ କହିଲେ ଜଳ। ଜଳ କିଏ ଦେଲେ?
ଜଳ ନବୀନ ପଟ୍ଟନାୟକ।
ଆରେ ନବୀନ ସରକାର ସିନା ଆଜି ଦଉଛନ୍ତି, ସେଦିନ ଆଉ ଜଣେ ସରକାର ଦଉଥିଲେ।
ହଁ, ଆଉ କୋଉ ସରକାର?
ସେ କିଏ?
କିଏ ସେ?
ରାଘବେନ୍ଦ୍ର ସରକାର, ରାମ ସରକାର।
ହେ ରାମ,
ଜଟାୟୁର ପାଟିରେ ଜଳଦାନ କଲେ।
ଓହୋ,
ଯେଉଁଦିନ ଜଟାୟୁ ପକ୍ଷୀ ଚାହିଁଲା, ରଥ ଉପରେ ବସିଛି ଗୋଟେ ସୁନ୍ଦରୀ ଷୋଡ଼ଶୀ ତରୁଣୀ।
ତରୁଣୀ ତରୁଣୀ
ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ବୋଇ।
ବାବା,
କୋକିଳ କି ରାମ ନାମ ଗାଉଛି ବୋଇଲା, କୋକିଳ କି ରାମ ନାମ
ହେଇ